ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ସୁରେଶ୍ୱରୀକେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି। ଆମେମାନେ ବି ସମସ୍ତେ ଭଲ୍ ଅଛୁ। ଆଉ ଇ ଭିଡ଼ିଓଟା ହଉଛେ ସେ ସୋମବାର ଦିନର ଭିଡ଼ିଓ, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମାର। ତ ଆମେ କିନି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଟା ଯାଇଥିଲୁ ଡଙ୍ଗା ଭସେଇ। ତ ଯେନ୍ ଯେନ୍ ମନ୍ଦିରମାନଙ୍କୁ ଯାଇଥିଲୁ, ସେଟା ତ ଦେଖେଇ ସାରିଲିନ ଗଲା ଭିଡ଼ିଓ ମାନଙ୍କରେ। ତ ଏଇଟା ଫିର୍ ମୁଇଁ ଭିଡ଼ିଓରେ ଦେଖଉଛେଁ। ତ ଆମେ ଏଇଟା ଫିର୍ ଗୋଟେ ଜାଗାକେ ଯାଉଛୁଁ। ତ ଏଇଟା ହଉଛି ତାର୍ ମାନେ ସମ୍ବଲପୁରର ହୁମା ମନ୍ଦିର ଆମେ ଯାଉଛୁଁ। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, କାଣା କାଣା ହଉଛି ମୁଇଁ ଆପଣମାନଙ୍କୁ ସବୁ ସେୟାର କରୁଛେଁ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ କରି ଯୋଡ଼ି ଅଛନ୍, ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ଜମା ବି ନାଇଁ ଭୁଲବେ। ତ ଆମେ ଏଇଟା ପହଞ୍ଚି ଆସିଲୁ ହୁମା ମନ୍ଦିର। ଆଉ ଏନକେ ଦେଖୁନ୍, ବହୁତ ଭିଡ଼ ଥିଲେ। ଆଉ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନର ଏଇଟା ଭିଡ଼ିଓଟା ଏ, ତ ଆମେ ହେଇ ଦିନ କିନି ଯେତେ ମନ୍ଦିର ମାନେ ଯାଇଥିଲୁ, ସବୁ ମୁଇଁ ଭିଡ଼ିଓ ଟିକେ ଟିକେ କରିଛେଁ। ଯାହା କିଛି ହେଇପାରୁଛେ ମୁଇଁ ସେୟାର କରୁଛେଁ। ଆଉ ଭିଡ଼ିଓ ମାନେ ଟିକେ ଲେଟ୍ରେ ପହଞ୍ଚୁଛେ, ଯେହେତୁ କିନି ଭିଡ଼ିଓ ମାନେ ବହୁତଟେ ତାର୍ ମାନେ ରହିଯାଇଛେ, ତ ସେଟା ସବୁ ଏଡ଼ିଟିଂ କଲା ବେଲେ କିନି ପୁରା ଟାଇମ୍ ବି ହେଇ ନାଇଁ ପାରବା। ତ ଏଇଟା ଆମେ ସମସ୍ତେ ପହଞ୍ଚିଲୁ, ତାରପରେ ଫେର୍ ମନ୍ଦିରକେ ଯିମା। ତ ଫାଷ୍ଟ କିନି ଆମେ ପହଞ୍ଚିଲୁ, ତାରପରେ ଛୁଆମାନେ ଭୋକେ ହେଇଯାଉଥିଲେ, ଆମେ ବି ସମସ୍ତେ ଟିକେ ଟିକେ କିଛି ଖାଇଲୁ। ତାରପରେ ଫିର୍ ଆମେ ମନ୍ଦିର ଭିତରକେ ହିଁ ଯିମୁ। ତ ଫାଷ୍ଟ ମାଙ୍କର ଲାଗି ଭୋଗ କିଣିବାର୍କେ ପଡ଼୍ସି। ତ ଆମେ ଏଇଟା ଦେଖୁନ୍, ଗାଡ଼ି ମାନେ କେତେଟେ ଥିଲା ଯେ, ତାମାନେ ଏତେ ଭିଡ଼ ଥିଲେ ଯେ କିନି ପୁରା ଯାତ୍ରା ଭଳିଆ ଲାଗୁଥିଲା। ଆଉ ଇ ମନ୍ଦିର ମାନକେ କିନି ହେନ୍ତା ସବୁଦିନ ପରେ ଭିଡ଼ ଥିସନ୍। ଏଇଟା ତ ଫାଷ୍ଟ ଟାଇମ୍ ଆମେ ଯାଇଥିଲୁ। ତ ଲୋକ୍ କହେସନ୍ ହେନ୍ତା, ତାମାନେ ବହୁତ ଭିଡ଼ ହେସନ୍ ବୋଲିକରି। ତ ଫିର୍ ଏଇଟା କିନି ଛୁଆମାନେ ଖାଇସାରିଲେ, ତାରପରେ ଆମେ ଫିର୍ ଏଇଟା ଭୋଗ ଘିନଲୁ, ନଡ଼ିଆ, ଯେନ୍ଟାକି ତାରମାନେ ମନ୍ଦିରକେ ନେବାର୍ ଲାଗି। ତାରପରେ ଇନ ଖେଲଣା ମାନେ ବି ଥିଲା ଛୁଆମାନଙ୍କର ଲାଗି, କିଛି କିଣିବାର ଥିଲା। ତ ସବୁ ଜାଗାରେ ହେନ୍ତା ଦେଖୁଥିଲୁ ଆମେ। ଷ୍ଟଲ୍ ମାନେ ଯେନ୍ ବସିଥିଲା କିନି ସାଇଡ଼୍ରେ, ଛୁଆମାନେ ଯେନ୍ଟା ଦେଖିଲେ ନେମୁ କହନ୍। ତ ସବୁ ଟିକେ ଟିକେ ଆମେ ଯେନ୍ ଯେନ୍ଟା ବି ଭଲ୍ ଲାଗଲା ହେନ୍ତା ଧରଲୁ। ତ ଏଇଟା ଫେର୍ ମନ୍ଦିରକେ ଯିମା, ଶୈବପୀଠ, ଯେନ୍ଟା ଶିବଙ୍କର ମନ୍ଦିର ଏଇଟା। ତ ଭିତରେ କାଣା କାଣା ଅଛି ଯେ ସବୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ମନ୍ଦିରରେ ଦେଖୁନ୍, ବହୁତ ଭିଡ଼ ଥିଲେ, ଯେହେତୁ ସୋମବାର ଦିନ ଥିଲା, ତ କିନି ବହୁତ ଭିଡ଼ ଯେ ଭିଡ଼ ବହୁତ ଥିଲେ। ଆଉ ଏଇଟା ମନ୍ଦିର ସବୁ ସାଇଡ଼୍ରେ ଏନ୍ତା ତାମାନେ ଭିଉ ମାନେ ଦେଖୁନ୍। ଏଇଟା ଲାଇନ୍ ଲାଗିଥିଲେ, ବହୁତ ଟିକେ ଲମ୍ବା ଲାଇନ୍ ଥିଲା। ଆଉ ଆମେ ଯଦି ଲାଇନ୍ ଲାଗିଥିତୁ କିନି ଆମକୁ ତ 3-4 ବାଜିଥିତା। ତ ଆମେ ଫେର୍ ବି ଲାଇନ୍ ନା ଲାଗି ଆମେ ତାର୍ ମାନେ ପ୍ରସାଦଟା ସେନୁ ହିଁ ଚଢ଼େଇ ଦେଲୁ। ତାରପରେ ଫେର୍ ଦେଖୁ ମନ୍ଦିରଟା, ଯେନ୍ଟାକି ତାର୍ ମାନେ ପୁରା ବକ୍ର ଏନ୍ତା ଦିଶୁଛେ। ଆଉ ଏଇ ମନ୍ଦିରକେ କିନି ବକ୍ର ମନ୍ଦିର କହେସନ୍। ତ ଇ ମନ୍ଦିରଟା କିନି ଯେନ୍ ସାଇଡ଼୍ରୁ ବି ଦେଖିବେ କିନି ପୁରା ବଙ୍କା ହେଇଛେ, ତାର୍ ମାନେ ତଲକେ ଡାଉନ୍ ହେଇଯାଇଛେ ମନ୍ଦିରଟା। ତ ଦେଖୁନ୍, ପୁରା ଛାଟ ନାଇନ, ମନ୍ଦିର ପୁରା ଡାଉନ୍ ହେଇଯାଇଛେ। ଆଉ ଯେନ୍ଟାକି କହେସନ୍ ବକ୍ର ମନ୍ଦିର, ତ ହେଥିର୍ ଲାଗି ହିଁ ବକ୍ର ମନ୍ଦିର ବୋଲି କହେସନ୍। ମନ୍ଦିରଟା ତାର୍ ମାନେ ବାଙ୍କ ଅଛେ। ଆଉ ଏଇଟା ଫିର୍ ମନ୍ଦିର ସାଇଡ଼୍ ଏନ୍ତା ପଡ଼ିଆ, ଯେନ୍ଟାକି ତାର୍ମାନେ ବସି ପାରବେ। ଆଉ ଇନ ଯେନ୍ ଅନ୍ନଭୋଗ ମାନେ ଯେନ୍ମାନେ ବି ନମ୍ବର କରିଥିସନ୍, ବୁକିଂ କରି ନେଇଥିସନ୍ କିନି ପ୍ରସାଦ ଖାଇବାର୍ ଲାଗି, ତ ଏଇ ଜାଗାରେ ରନ୍ଧା ବଢ଼ା ହଉଥିଲା। ଆଉ ଇନ ବି ବହୁତ ଭିଡ଼ ଥିଲେ। ଯେନ୍ମାନେ ଆଗରୁ ଆସିଥିଲେ କିନି ସେମାନେ ଅର୍ଡ଼ରଟା ଦେଇଥିଲେ ନ। ଆଉ ଇନ ଫିର୍ ଏନ୍ତା ଶିବଲିଙ୍ଗ ବି ଥିଲା, ତ ସେନ ବି ପୂଜା କରୁଥିଲେ। ଆଉ ଏ ସାଇଡ଼୍ରେ ଏଇଟା ରନ୍ଧା ବଢ଼ା ଚାଲୁଥିଲା। ତ ଇନୁ ଘିଆ ବସଲୁ। ତାରପରେ କିନି ଆମେ ଫିର୍ ଗଲୁ, ଯେନ୍ଟାକି ତାର୍ ମାନେ ପାଏନ୍ ଭିତରେ ଯେନ୍ ଗୁମ୍ଫାଟା ଅଛେ କିନି, ସେଇ ଗୁମ୍ଫାରେ ଯେନ୍ ପୂଜା କରୁଥିଲେ। ଏଟା ଫିର୍ ଆମେ ପହଞ୍ଚି ଆସିଲୁ ସେ ନଏଦ୍ ଖଣିକେ, ଯେନ କି ତାର୍ ମାନେ ସେ ଦେବୀଙ୍କର ମନ୍ଦିରଟା। ତ ଇନ ଦେଖୁନ୍, ଇନୁ ତାର୍ ମାନେ ଇ ନଦୀଟା ତାର୍ ମାନେ ପାର୍ ହେବାର୍କେ ପଡୁଥିଲା। ତ ଯୁଡ଼େ ହେନ୍ତା ଡଙ୍ଗା ଥିଲା, ଗୋଟେ ଡଙ୍ଗାରେ ତାର୍ ମାନେ ଯିବେ ଆଉ ଗୋଟେ ଡଙ୍ଗାରେ ସେନୁ ଆସିବେ। ତ ସେଥିର୍ ଲାଗି କିନି ଏଇଟା ବହୁତ ଭିଡ଼ ଥିଲେ ଇ ଜାଗାରେ ବି। ତ ଯେନ୍କେ ବି ଯିବେ କିନି ଖାଲି ଭିଡ଼ ହିଁ ଭିଡ଼।
ତ ଏତ୍କି ଭିଡ଼େ ଫିର୍ ଆମେ ପହଞ୍ଚି ଗଲୁ ଆଗ୍କେ, ଯେନ୍ଟାକି ତାର୍ମାନେ ଆମେ ସାମ୍ନାରୁ ଦେଖ୍ବାର୍ ଲାଗି ଚାହୁଁଥିଲୁ। ଆଉ ଆମେ ଭାବଲୁ କି ଆମେ ଆଗ ଯେଉଁ ଡଙ୍ଗାରେ ବସ୍ମା ବୋଲି ଭାବୁଥିଲୁ, କିନ୍ତୁ ଯେନ୍ ମାନେ କିନି ଆଗରୁ ଯାଇଥିସନ୍, ସେମାନେ ହିଁ ତାର୍ମାନେ ଯିମୁ ବୋଲି କହିବେ, ତ ପଛର ଲୋକେ ତ ଯାଇ ନାଇଁ ପାରନ୍, ତ ଟିକେ ଟାଇମ୍ ଲାଗ୍ସି, ଅଟକିବାର୍କେ ପଡ଼ବା। ତ ସେଥିର୍ଲାଗି ଫେର୍ ଆମେ କିନି ଅଟକିଥିଲୁ, ସେମାନେ ଯଦି ଆସିବେ ତାର୍ପରେ ଆମେ ଯିମୁ ବୋଲିକରି। ତ ବହୁତ ହି ତାର୍ମାନେ ଭିଡ଼ ଥିଲେ, ତ ସମସ୍ତେ କହିଲେ କି ଆମେମାନେ ଯିମୁ, ତ ଟିକେ ଟାଇମ୍ ଲାଗ୍ବା ବୋଲି କହିଲେ। ତ ଗୁଟେ ଡଙ୍ଗା ହେନ୍ତା ନଉଥିଲା ନ ସେ ପିଠିକେ, ଆଉ ସେ ଆର ପିଠି ହିଁ କିନି ସେ ଦେବୀଙ୍କର ତାର୍ମାନେ ମନ୍ଦିରଟା, ଆଉ ସେ ଜାଗାରେ ହିଁ ପୂଜା ପାଏସନ୍। ଆଉ କହେସନ୍ କି ଗୁଟେ ତାର୍ମାନେ ମହିଳାଟେ ଯିଏକି ମାଛ କାଟୁଥିଲା, ଆଉ ସେ କିନି ତାର୍ମାନେ ସେ ମାଛ କାଟୁଥିଲା, ଆଉ ସେଇ ଟାଇମ୍ରେ ତାର୍ମାନେ ସେ ପଥର ହେଇଯାଇଥିଲା। ତ ସେଇ ମୂର୍ତ୍ତିଟା ସେଇ ଆର ପିଠିରେ ହିଁ ଅଛେ ସେ ନଦୀର। ତ ସେ ଯେନ୍ ଗଛଟେ ଦିଶୁଛେ, ସେଇ ଗଛରେ ହିଁ ମନ୍ଦିରଟା ଅଛି, ଆଉ ସେ ମନ୍ଦିରକେ ହିଁ ଯାଉଥିଲେ ଡଙ୍ଗା ଦ୍ୱାରା। ଆଉ ଏଇଟା ଫିର୍ ଆମେ ମାଛମାନଙ୍କୁ ଏଇଟା ଦାନା ଦଉଥିଲୁ। ତ ମାଛମାନଙ୍କର ଖାଦ୍ୟ ଦେଖୁନ୍, ଏଇଟା ଲଡ଼ୁ। ତ ଏଇଟା କିନି ଗୋଟେ ଦନାକେ 10 ଟଙ୍କା, 20 ଟଙ୍କା ହେନ୍ତା ମିଲ୍ସି, 10 ଟଙ୍କା, 20 ଟଙ୍କାନୁ ଷ୍ଟାର୍ଟ ହେଇକରି। ତ ଏଇଟା ମାଛମାନେ ଖାଇ ଆସୁଥିଲେ, ଆଉ ବେଶୀ କରି କିନି ବିସ୍କୁଟ୍ ଖାଉଥିଲେ, ଆଉ ଚାଉଲ ମାନେ ବି ଯେ ଯେନ୍ତା ହେନ୍ତା ଦଉଥିଲେ। ତ ଚାଉଲ କେତେ ତ ଖାଇ ନାଇଁ ଆସୁଥି। ତ ମାଛମାନେ କିନି ଖାଇ ନଉଥିଲେ, ହେନ୍ତା ଫିକିଦେଲେ। ତ ବହୁତ ଭଲ୍ ଲାଗୁଥିଲା ଜିନିଷଟା ଦେଖବାର୍ ଲାଗି। ତ ମାଛମାନେ କିନି ବହୁତଟି ଥିଲେ, ଆଉ ବେଶୀ ତାର୍ ମାନେ କିନି ମନୁଷ୍ୟର ଆବାଜ ଦେଖିକରି କିନି ଶୁନିକରି ସେମାନେ ପାଖ୍କେ ନାଇଁ ଆସୁଥି, ଦୁରିଆ ଦୁରିଆ ହିଁ ଥାଉନ୍। ଆଉ ଏଇଟା କିନି ଦେଖୁନ୍, ବହୁତ ଭିଡ଼ ଥିଲେ, ତ ଆମେ ସେଥିର୍ଲାଗି କିନି ଛୁଆମାନଙ୍କୁ ବି ଧରିକି ଯାଇଥିଲୁ। ତ ଆମେ ବେଶୀ ଟାଇମ୍ ନାଇଁ ଅଟକି ଆଉ ମା'ଙ୍କର ତାର୍ ମାନେ ଦର୍ଶନ ବି କରି ନାଇଁ ପାରଲୁ। ତ ବହୁତ ତାର୍ ମାନେ ଅଫସୋସ ରହିଗଲା ଯେ ଏତ୍କି ପାଖ୍କେ ଆସିକରି ହିଁ ଆମେ ଦର୍ଶନଟା କରି ନାଇଁ ପାରଲୁ ବୋଲିକରି। ତ ବହୁତ ମନ୍ ଥି ଦୁଃଖ ଲାଗଲା। ଫିର୍ ବି ଆମେ ଏଇଟା ଫେର୍ ପଲେଇ ଆସ୍ଲୁ। ଆଉ ଏଇଟା ଫେର୍ ଆମେ ଆଉ ଗୁଟେ ମନ୍ଦିର ଯିମୁ। ତ ଭିଡ଼ିଓଟା ଇନୁ ମୁଇଁ ଫେର୍ ଏଣ୍ଡ କର୍ମି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍କେ ଜମା ବି ନାଇଁ ଭୁଲବେ। ତ ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।